ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟିଏ ଅତ୍ୟନ୍ତ ରୋଚକପୂର୍ଣ୍ଣ ଏବଂ ମଜାଦାର କଥା ଉପରେ ଆମେ ଆଜି ଆଲୋଚନା କରିବା। ଆପଣ ତ ଜାଣିଛନ୍ତି ଯେ ମୋବାଇଲ ବର୍ତ୍ତମାନ ପ୍ରତ୍ୟେକଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ରହିଛି। ଏମିତିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମେ ଶୋଇପଡ଼ୁଛେ ସେ ତ ଠିକ୍ ଅଛି, ଯେପର୍ଯ୍ୟନ୍ତ ଆମେ ଜାଗ୍ରତ ରହିଛେ ପ୍ରାୟତଃ ଅଧିକାଂଶ ସମୟ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ରହିଛି। ଏବଂ ଏଇ ମୋବାଇଲକୁ ଆମେ ଦିନରେ କେତେ ଥର ଦେଖୁଛେ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ହିଁ ତ ଜାଣନ୍ତି ମୋବାଇଲକୁ ଆପଣ ଗୋଟେ ଦିନରେ କେତେ ଥର ଆପଣ ଦେଖୁଛନ୍ତି। ତେବେ ଏଠି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଦେବାର ଉଦ୍ଦେଶ୍ୟ ହେଲା, ଏଇ ମୋବାଇଲରେ ଆପଣଙ୍କ ଜୀବନର ବିଭିନ୍ନ ପ୍ରକାର ସମସ୍ୟା ପାଇଁ ଆପଣ ୱାଲପେପର ଲଗାନ୍ତୁ ଆଉ ଦେଖନ୍ତୁ କେତେ ଆଶ୍ଚର୍ଯ୍ୟଜନକ ପରିଣାମ ଆପଣଙ୍କୁ ମିଳୁଛି। ଏଇ ମୋବାଇଲରେ ଆପଣ ୱାଲପେପର ଲଗେଇ ଭଲ ରିଙ୍ଗଟୋନ୍ ରଖି ଆପଣ କିଭଳି ଶୁଭତାକୁ ଅନୁଭବ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ମୋର ଏଇ ଯେଉଁ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଆଣିଦିଏ, ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଆଣେ ନାହିଁ, ଆ ପଛରେ କିଛି ମହତ୍ତ୍ୱପୂର୍ଣ୍ଣ ଦିଗ ରହିଥାଏ। ତେଣୁ ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ଏଇ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭଲ ଲାଗୁଥିଲେ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରିବେ, ଏ ବିଶ୍ୱାସ ରହିଛି। ତେବେ ଦେଖନ୍ତୁ, ମୁଁ ଏଇ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ଆମେ କୌଣସି ଗୋଟେ ଜିନିଷକୁ ଦୃଢ଼ ଇଚ୍ଛା ଶକ୍ତି ଆମେ ମନରେ ରଖୁ ପାଇବା ପାଇଁ, ଅବଶ୍ୟ ସେ ଜିନିଷଟି ଆମକୁ ମିଳିଥାଏ। ତେଣୁ ଆମର ପ୍ରଥମତଃ ନିଜର ସଂକଳ୍ପ ଦୃଢ଼ ରହିବା ଦରକାର ସେଇ ଇଚ୍ଛା ଶକ୍ତିକୁ ପାଇବା ପାଇଁ ହେଲେ। ତେବେ ଆମେ ଯେଉଁ ଜିନିଷକୁ ଦେଖୁ ଦୈନନ୍ଦିନ ଜୀବନରେ, ଯଦି କୌଣସି ଗୋଟେ ଘଟଣାକୁ ଆମେ ଦେଖୁଛେ, ତାହେଲେ ତା'ର ପ୍ରଭାବଟି, ତା'ର ଛାପଟି ଆମର ମନ ଏବଂ ମସ୍ତିଷ୍କ ଭିତରେ ରହିଥାଏ। ଏମିତି ଆମର ମନ ଭିତରେ ଗୋଟେ ଛାପ ଛାଡ଼ିଦିଏ କୌଣସି ପ୍ରକାରର ଘଟଣା ବସ୍ତୁ ବା କୌଣସି ପ୍ରକାରର ଦୃଶ୍ୟ, ଯାହାକି ଆମର ମନରେ ବାରମ୍ବାର ସେ କଥାଟି ଆନ୍ଦୋଳିତ ହେବାରେ ଆରମ୍ଭ କରିଦିଏ। ହେଇପାରେ ସେ କଥାଟି ଭଲ କିମ୍ବା ମନ୍ଦ ବି ହେଇପାରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ଭାବନାକୁ ଆମେ ନିଜେ ବଦଳେଇବା, ଗୋଟେ ସକାରାତ୍ମକ ଭାବନାକୁ ଆମେ ଆମର ଭାବନାକୁ ପରିବର୍ତ୍ତିତ କରିବା। କାରଣ ଆମର ପ୍ରଥମେ ଆମର ଆସେ ବିଚାରଧାରାରୁ ଆମର ଭାଗ୍ୟ ହିଁ ସୃଷ୍ଟି ହେଇଥାଏ। ତେଣୁ ଆପଣଙ୍କର ବିଚାରଧାରା ସକାରାତ୍ମକ ରହିବା ଦରକାର। ଆପଣଙ୍କର ବିଚାରଧାରାରୁ ସଂକଳ୍ପ, ସଂକଳ୍ପରୁ ଆପଣଙ୍କୁ ମିଳିବ ପ୍ରେରଣା, ପ୍ରେରଣାରୁ ଆପଣଙ୍କୁ ମିଳିବ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଉତ୍ସାହ, ଏବଂ ଆପଣ କାର୍ଯ୍ୟ କରିବା ପରେ ଯାଇକରି ଆପଣ କାର୍ଯ୍ୟରୁ, ଆପଣଙ୍କ କର୍ମରୁ ମିଳିବ ଫଳ। ତାହେଲେ ମୂଳ କଥାଟି ରହୁଛି ମନ। ସେଥିପାଇଁ ଭାଗବତରେ କୁହାଯାଇଛି, ମନର ମୂଳେ ଏ ଜଗତ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ମନକୁ ଯଦି ଆମେ ଗୋଟେ ସକାରାତ୍ମକ ଭାବନା ନେଇ, ଗୋଟେ ଦୃଢ଼ ସଂକଳ୍ପ ବା ଇଚ୍ଛା ଶକ୍ତିକୁ ନେଇକରି ସକାରାତ୍ମକ ଭାବନାରେ ଆମେ କର୍ମ କରିବା, ତାହେଲେ ଆମର ଗ୍ରହ ନକ୍ଷତ୍ର ଯୁଆଡ଼େ ଥାଉନ୍ତୁ ନା କାହିଁକି, ଆମକୁ ନିଶ୍ଚିତ ସଫଳତା ମିଳିବ ହିଁ ମିଳିବ। ତେବେ ଛାଡ଼ନ୍ତୁ, ଏଇ କଥାକୁ ଆଲୋଚନା କଲେ ତ ଅନେକ କଥା ହେବ। ତେଣୁ ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି ଯେ ଏଇ ଯେଉଁ ମୋବାଇଲ ଆମେ ଧରୁଛେ, ୟାର ୱାଲପେପର ଆମେ କ'ଣ ରଖିବା? ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦିନକୁ ବୋଧେ ଲକ୍ଷେ ଥର, ମୁଁ ଭାବୁଛି ବୋଧେ ଆମେ ମୋବାଇଲଟିକୁ ଦେଖୁଛେ, ବାରମ୍ବାର ଦେଖୁଛେ। ତେଣୁ ଏଇ ଯେ ମୋବାଇଲରେ ଆମେ ବାରମ୍ବାର ଆମର ନଜର ପଡ଼ୁଛି, ଏହାର ଗୋଟେ ଯେଉଁ ୱାଲପେପର ରହିଛି, ଏହାର ଗୋଟେ ପ୍ରଭାବ ଆମ ଭିତରେ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ କୁହନ୍ତୁ କି ଜ୍ୟୋତିଷୀୟ ଦୃଷ୍ଟିକୋଣରୁ କୁହନ୍ତୁ, ଆପଣଙ୍କୁ ଯେଉଁ ରିଙ୍ଗଟୋନ୍ଟି ଶୁଣୁଛନ୍ତି, ତାହା ଯଦି ଆପଣଙ୍କୁ ହୁଏତ ଭଲ ଲାଗିପାରେ, ହୁଏତ ଯିଏ ରିଙ୍ଗଟୋନ୍ଟି ଶୁଣୁଛନ୍ତି ସେ ଲୋକ ପାଇଁ ହୁଏତ ସେଇ ଶବ୍ଦଟି ବା ସେଇ ରିଙ୍ଗଟୋନ୍ଟି ତାଙ୍କୁ ହୁଏତ ଶ୍ରୁତିକଟୁ ହେଉଥାଇପାରେ, ତାଙ୍କୁ ହୁଏତ ଭଲ ନ ଲାଗୁଥାଇପାରେ। ତାହେଲେ ସେ ଲୋକର ଭାବନାଟି ଆପଣଙ୍କ ସହିତ କଥା ହେବା ପୂର୍ବରୁ ଯେଉଁ ରିଙ୍ଗ ଟୋନ୍ଟିକି ସେ ଶୁଣିଲେ, ତାଙ୍କର ମାନସିକତାରେ ଗୋଟେ ବହୁତ ବଡ଼ ପ୍ରଭାବ ପକାଇଥାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଏଭଳି ଗୋଟେ ରିଙ୍ଗଟୋନ୍ ଆମେ ରଖିବା ବାଛିକିରି, ଯାହାକି କୌଣସି ସଙ୍ଗୀତ ହେବା ଉଚିତ ନୁହେଁ, ତାହା ଗୋଟେ କୌଣସି ମ୍ୟୁଜିକ୍ ହେବା ଦରକାର ଏବଂ ଯେଉଁ ମ୍ୟୁଜିକ୍ଟି ଅତ୍ୟନ୍ତ ସୁମଧୁର ଏବଂ ଆମକୁ ଏବଂ ସମସ୍ତଙ୍କୁ ଏଇ ମ୍ୟୁଜିକ୍ଟି ଭଲ ଲାଗୁଥିବା ଦରକାର। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଫ୍ରେଣ୍ଡସିପ୍ ପାଇଁ ବ୍ୟାକୁଳ ଅଛନ୍ତି, ଆପଣ ଯଦି ଫ୍ରେଣ୍ଡସିପ୍ ପାଇଁ ବ୍ୟାକୁଳ ଅଛନ୍ତି, ତାହେଲେ ଆପଣ ଆପଣଙ୍କର ମୋବାଇଲ ସ୍କ୍ରିନରେ, ୱାଲପେପରରେ ଆପଣ ମଲ୍ଲି ଫୁଲ, ଧଳା ମଲ୍ଲି ଫୁଲର ଚିତ୍ରଟିଏ ସେଟ୍ କରିଦିଅନ୍ତୁ ଏବଂ ବାରମ୍ବାର ଆପଣ ତ ଦେଖିବେ। ଏହାଦ୍ୱାରା ଦେଖନ୍ତୁ, ଗୋଟେ ଆପଣଙ୍କର ମାନସିକତା ଉପରେ ଆପଣଙ୍କର କିଭଳି ଭାବରେ ଏହା ଗଭୀର ପ୍ରଭାବ ପକାଉଛି ଏବଂ ଆପଣଙ୍କର ଫ୍ରେଣ୍ଡସିପ୍ ଉପରେ, ଆପଣଙ୍କ ଲୋକ ସମ୍ପର୍କ ଉପରେ ଏହାର କିଭଳି ପ୍ରଭାବ ଆସୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଉଦୟ ସୂର୍ଯ୍ୟ, ସୂର୍ଯ୍ୟ ବାଳ, ସୂର୍ଯ୍ୟ ଉଦୟ ହେଉଥିବା ସୂର୍ଯ୍ୟକୁ ମଧ୍ୟ ଆପଣ ୱାଲପେପରରେ ଲଗେଇ ପାରିବେ। ଧଳା ଫୁଲ ଆପଣ ୱାଲପେପରରେ ଲଗାନ୍ତୁ ଆଉ ହ୍ୟାଣ୍ଡସେକ୍ କରୁଥିବାର ୱାଲପେପର ମଧ୍ୟ ଆପଣ, କାହିଁକିନା ଗୋଟେ ୱାଲପେପର ହୁଏତ ଦୀର୍ଘ ଦିନ ଆପଣଙ୍କୁ ଭଲ ନ ଲାଗିପାରେ, ସେଥିପାଇଁ ମୁଁ ବିଭିନ୍ନ ପ୍ରକାର ଅପସନ୍ ଆପଣଙ୍କୁ ଦେଲି। ଧଳା ମଲ୍ଲି ଫୁଲ ଲଗାନ୍ତୁ, ଉଦୟ ସୂର୍ଯ୍ୟ ଲଗାନ୍ତୁ, ଧଳା ଫୁଲ, ବିଭିନ୍ନ ପ୍ରକାରର ଧଳା ଫୁଲ ଗୁଡ଼ିକ ଆପଣ ୱାଲପେପରରେ ସେଟ୍ କରନ୍ତୁ। ହ୍ୟାଣ୍ଡସେକ୍ କରୁଥିବାର ୱାଲପେପର ମଧ୍ୟ ଆପଣ ମୋବାଇଲରେ ସେଟ୍ କରିପାରିବେ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ବସିଥିବାର ପଦ୍ମଫୁଲ ଉପରେ ଗୋଟିଏ ଫଟୋଚିତ୍ର ୱାଲପେପରଟି ଆପଣ ସେଟ୍ କରିଦେଇପାରିବେ। ଆପଣ କୁବେରଙ୍କର ରଖନ୍ତୁ, ଲାଫିଂ ବୁଦ୍ଧଙ୍କର ଫଟୋଚିତ୍ର ରଖନ୍ତୁ ୱାଲପେପରରେ। ଆଉ ନୀଳ ରଙ୍ଗର ଫୁଲ, ଏହା ଅତ୍ୟନ୍ତ ଶୁଭକାରୀ ହେଇଥାଏ। ଆଉ ପାଣି ବର୍ଷୁଥିବ, ଟପ ଟପ ହେଇ ପାଣି ବର୍ଷା ହେଉଥିବ, ଏଭଳି ୱାଲପେପର ମଧ୍ୟ ଆପଣ ରଖିପାରିବେ। ପଦ୍ମ ଫୁଲର ୱାଲପେପର ଆପଣ ରଖିପାରିବେ ଏବଂ ବିଭିନ୍ନ ଦେଶର ଟଙ୍କା ବା ଡଲାର ବା ବିଭିନ୍ନ ପ୍ରକାର ଦେଶର ଯେଉଁ କରେନ୍ସି ସବୁ ରହିଛି, ସେଗୁଡ଼ିକର ଚିତ୍ର ଗୁଡ଼ିକ ମଧ୍ୟ ଆପଣ ୱାଲପେପରରେ ସେଟ୍ କରନ୍ତୁ। ଦେଖିବେ ଏହା ଆପଣଙ୍କର ମାନସିକତା ଉପରେ କିଭଳି ପ୍ରଭାବ ପକାଉଛି ଏବଂ ପରବର୍ତ୍ତୀ ସମୟରେ ଆପଣ ଏହା ଦ୍ୱାରା ଆପଣ କି ପ୍ରକାର ଲାଭାନ୍ୱିତ ହୋଇପାରୁଛନ୍ତି, ନିଶ୍ଚିତ ଏହାକୁ ଆପଣ ଅନୁଭବ କରି ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ସମାଜରେ ମାନ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, ରେସପେକ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ରାଜାରାଣୀଙ୍କର ମୁକୁଟ ଚିତ୍ର ଆପଣ ଲଗାନ୍ତୁ। ଆପଣ ଯାହାକୁ ସଫଳତମ ବ୍ୟକ୍ତି ବୋଲି ଭାବୁଛନ୍ତି ଏ ଦୁନିଆରେ, ତାରି ଫଟୋଚିତ୍ରଟିକୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ୱାଲପେପରରେ ଲଗାନ୍ତୁ। ଆପଣଙ୍କର ଯଦି ମ୍ୟାରେଜରେ ବା ଲଭ୍ ଲାଇଫରେ ଆପଣଙ୍କର ଯଦି କିଛି ସମସ୍ୟା ଆସୁଛି, ବାହାଘର ଡେରି ହେଉଛି କିମ୍ବା ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ଅସୁବିଧା ରହୁଛି ବା ପ୍ରେମ ସମ୍ପର୍କ ଆପଣଙ୍କର ଆଗେଇ ପାରୁନି, ସେଥିରେ ଆପଣ ସଫଳତା ଚାହୁଁଛନ୍ତି, ତାହେଲେ ରାଧାକୃଷ୍ଣଙ୍କର ୱାଲପେପର ଆପଣ ଲଗେଇ ପାରିବେ। ଲଭିଂ ବାର୍ଡ଼, ଆପଣଙ୍କ ଲଭ୍ ଉଭୟ ଯୋଡ଼ା ପକ୍ଷୀ ଆପଣ ଚିତ୍ର ଲଗେଇ ପାରିବେ। ଆପଣଙ୍କର ପାଣି ବର୍ଷା ହେଉଥିବାର ଚିତ୍ର ମଧ୍ୟ ଆପଣ ୱାଲପେପର ଲଗେଇ ପାରିବେ। ଆପଣ ଦୁଇଟା ଗୋଲାପ ଫୁଲର ୱାଲପେପର ଚିତ୍ରଟି ମଧ୍ୟ ଲଗେଇ ପାରିବେ। ମାଟିର ଦୁଇଟି ସୁରେଇର ଚିତ୍ର ମଧ୍ୟ। ଏଗୁଡ଼ିକ ଆପଣ ସହଜରେ ଆପଣଙ୍କର ଗୁଗୁଲ ସାଇଟ୍ରୁ ଆପଣ ପାଇଯାଇପାରିବେ। ଏଇ ପ୍ରକାର ସବୁ ୱାଲପେପର ଛବି ଗୁଡ଼ିକ, ଏଗୁଡ଼ିକ ଆପଣ ସେଟ୍ କରିଦିଅନ୍ତୁ। ଆଉ ଯଦି ଆପଣ ସନ୍ତାନ ହୀନ ଅଛନ୍ତି, ଅର୍ଥାତ୍ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ତାହେଲେ ଆଣ୍ଠୁଆ ଗୋପାଳ ବା ବାଳଗୋପାଳଙ୍କର ଫଟୋଚିତ୍ର ୱାଲପେପର ଟିକେ ଆପଣ ଲଗେଇ ପାରିବେ। ଡାଳିମ୍ବ, କଟା ହେଇଥିବା ଡାଳିମ୍ବ, କିଛି ଡାଳିମ୍ବର କିଛି ପାଖୁଡ଼ା କଟି ଯାଇଥିବ, ତା ଦେହରୁ କିଛି ଡାଳିମ୍ବର ମଞ୍ଜି କିଛି ଝଡ଼ି ପଡ଼ୁଥିବ, ଏଭଳି ଆପଣ ଫଟୋଚିତ୍ର ମଧ୍ୟ ଲଗେଇ ପାରିବେ। ଆଉ ଦୁଇଟି ଧଳା ହାତୀର ଚିତ୍ର ଆପଣ ଲଗାନ୍ତୁ, ଯାହାର ଶୁଣ୍ଡ ଦୁଇଟି ଉପରକୁ ଟେକି ହେଇକି ରହିଥିବ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସନ୍ତାନ ପ୍ରାପ୍ତି ପାଇଁ ଏହା ବହୁତ ଶୁଭତା ଆପଣଙ୍କୁ ଆଣିଦେବ। କାରଣ ଆପଣ ଦିନରେ ଲକ୍ଷେ ଥର, ମୁଁ ଭାବୁଛି ବୋଧହୁଏ ଲକ୍ଷେ ଥର ଆପଣ ୱାଲପେପରକୁ ଦେଖୁଥିବେ, ମୋବାଇଲକୁ ଦେଖୁଥିବେ। ତେଣୁ ଏହାଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭତା ମିଳିବ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣ ବିଚାର କରନ୍ତୁ ବା ଆପଣଙ୍କର ଜ୍ୟୋତିଷ ବାସ୍ତୁ ପୃଷ୍ଠଭୂମିରୁ ଆପଣ ଏହାକୁ ବିଚାର କରନ୍ତୁ, ଆପଣଙ୍କୁ ଶୁଭତା ହିଁ ମିଳିବ। ୟା ଦ୍ୱାରା ତ କିଛି କ୍ଷତି ନାହିଁ। ଆପଣ ବ୍ୟବହାର କରନ୍ତୁ। କ'ଣ ଏହାର ଦ୍ୱାରା ଆପଣ ଲାଭାନ୍ୱିତ ହେଉଛନ୍ତି, ମୋତେ ଜଣାନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମନ ଦୁର୍ବଳ ରହୁଛି, ଆପଣଙ୍କ ଭିତରେ କନଫିଡେନ୍ସର ଅଭାବ ରହୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଶୁଆ ଶାରୀ କଥା କୁହା, ଶୁଆ ଶାରୀ ସେମାନେ କଥା କହନ୍ତି, ତେଣୁ ଏଇଭଳି ପକ୍ଷୀଙ୍କର ଚିତ୍ର ଆପଣ ଲଗେଇ ପାରିବେ ୱାଲପେପରରେ। ଆଉ ବିବାହିତ ଲୋକ ଯଦି ବୈବାହିକ ଜୀବନରେ ଆପଣ ସୁଖ ଶାନ୍ତି ପାଉନାହାନ୍ତି, ତାହେଲେ ଆପଣ ରେଡ଼୍ କଲର୍ର, ନାଲି ରଙ୍ଗର ଦୁଇଟି ମହମବତୀ ଜଳୁଥିବା ଦୁଇଟି ମହମବତୀର ଚିତ୍ର ମଧ୍ୟ ୱାଲପେପରରେ ଆପଣ ସେଟ୍ କରିଦେଇପାରିବେ। ଆଉ ଲାଲ ଗୋଲାପ ଫୁଲ ଦୁଇଟି ମଧ୍ୟ ଆପଣ ଲଗେଇ ପାରିବେ, କିନ୍ତୁ ରାଧାକୃଷ୍ଣ ଫଟୋ ଆପଣ ଲଗେଇବେ ନାହିଁ। ଆଉ ଦୁଇଟି ସୂର୍ଯ୍ୟମୁଖୀର ଫୁଲର ଚିତ୍ର ମଧ୍ୟ ଆପଣ ୱାଲପେପରରେ ସେଟ୍ କରିପାରିବେ, ଯାହାଫଳରେ କି ବୈବାହିକ ଜୀବନ ଆପଣଙ୍କର ନିଶ୍ଚିତ ଶାନ୍ତିପୂର୍ଣ୍ଣ ହେବ ଏବଂ ପତି ପତ୍ନୀ ହସୁଥିବାର ଫଟୋଚିତ୍ର ମଧ୍ୟ ଆପଣ ୱାଲପେପରରେ ସେଟ୍ କରିଦେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଦୂର ଯାତ୍ରା, ବିଦେଶ ଯାତ୍ରା କରିବାର ସ୍ୱପ୍ନ ଦେଖୁଛନ୍ତି, ବିଦେଶ ଯାତ୍ରା ହେଇପାରୁନାହିଁ, ତାହେଲେ ଏପରି କ୍ଷେତ୍ରରେ ଆପଣ ଗୋଟିଏ ଗ୍ଲୋବର ଚିତ୍ର ବା ଆପଣଙ୍କର ସମଗ୍ର ପୃଥିବୀର ଗୋଟେ ମାନଚିତ୍ରଟି ଆପଣ ମଧ୍ୟ ୱାଲପେପରରେ ସେଟ୍ କରିପାରିବେ। ଯଦି ହଠାତ୍ ରାଗି ଯାଉଛନ୍ତି, ତାହେଲେ ଛୋଟ ପିଲାର ୱାଲପେପର ଆପଣ ମଧ୍ୟ ସେଟ୍ କରନ୍ତୁ। ଆଉ ଠେକୁଆର ଆପଣ ୱାଲପେପର ସେଟ୍ କରିପାରିବେ। ମୟୂର ଏବଂ ମାଛ ଏବଂ ସମୁଦ୍ରର ବେଳାଭୂମି, ଏସବୁ ୱାଲପେପର ଗୁଡ଼ିକୁ ମଧ୍ୟ ଯଦି ଆପଣ ସେଟ୍ କରନ୍ତି, ତାହେଲେ ଆପଣଙ୍କ ଭିତରେ ଯେଉଁ କ୍ରୋଧ ବା ତାମସିକ ଭାବନା, ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଶାନ୍ତି ଲାଗିବ, କ୍ରୋଧ ଆପଣଙ୍କ ରାଗ ଆସିବ ନାହିଁ। ଆଉ ଯଦି ଇଣ୍ଟରଭ୍ୟୁ ଆପଣ କିଛି ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁକୁ ଯାଉଛନ୍ତି, ତାହେଲେ ହ୍ୟାଣ୍ଡସେକ୍ କରୁଥିବାର ଫଟୋଚିତ୍ର ଆପଣ ୱାଲପେପରରେ ସେଟ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭତା ମିଳିବ। ସ୍ୱାସ୍ଥ୍ୟ ଯଦି ଆପଣଙ୍କର ସବୁବେଳେ ଖରାପ ରହୁଛି, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଭଗବାନ ଧନ୍ୱନ୍ତରୀଙ୍କର ଫଟୋଚିତ୍ରଟିଏ ଆପଣ ୱାଲପେପରରେ ସେଟ୍ କରନ୍ତୁ। ଆଉ ଧଳା ବଗ, ଦୁଇଟି ଧଳା ବଗ ଛିଡ଼ା ହେଇଥିବାର ଫଟୋଚିତ୍ର ମଧ୍ୟ ଆପଣ ୱାଲପେପରରେ ସେଟ୍ କରିପାରିବେ। କଇଁଛର ୱାଲପେପରରେ ସେଟ୍ କରିପାରିବେ ଏବଂ ବାଉଁଶ ଗଛ, ଏଇ ଗୁଡ଼ିକ ମଧ୍ୟ ଆପଣ ୱାଲପେପରରେ ସେଟ୍ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଜଣାନ୍ତୁ। ଆଉ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବା ସହିତ ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏଇଭଳି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଉପାଦେୟ ଦୁର୍ଲଭ ତଥ୍ୟ ଗୁଡ଼ିକ ଆପଣମାନେ ଦେଖିବାର ସୁଯୋଗ ପାଉଥିବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।